ସକାଳ 8:30ରେ ଘଟଣା ଏବଂ ତାପରେ ପରେ ଆଡିସନାଲ ଏସ୍ପି, ଏସ୍ଡିପିଓ, ପୋଲିସର 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା ଏବଂ ଯେଉଁ ସ୍ଥାନରେ ଯୁବତୀଙ୍କୁ ନିଆଁ ଲଗାଯାଇଥିଲା, ଯୁବତୀଙ୍କୁ ମାରି ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା, ସେ ସ୍ଥାନରେ ଯୁବତୀଙ୍କ ଶରୀରରେ ରହିଥିବା ପୋଷାକର ପୋଡ଼ା ଅଂଶ ଗୁଡ଼ିକ ପଡ଼ିଛି ଏବଂ ସେ ସ୍ଥାନରେ କିରୋସିନ ବୋତଲ ମଧ୍ୟ ବର୍ତ୍ତମାନ ପଡ଼ିଥିବା ଦେଖିବାକୁ ମିଳୁଛି। କିରୋସିନ ବୋତଲ ସହିତ ଗୋଟିଏ ଡିଆସିଲ ପଡ଼ିଥିବାର ମଧ୍ୟ ଦେଖିବାକୁ ପାଉଛି ସାଇଣ୍ଟିଫିକ୍ ଟିମ୍ ଏବଂ ତା ପାଖରେ ଯୁବତୀଙ୍କର ଚପଲ ପଡ଼ିଛି। ଦୁଇ ପଟ ଚପଲ ମଧ୍ୟ ସେ ସ୍ଥାନରେ ପଡ଼ିଛି, ଯାହା ପୂର୍ବରୁ ଆମେ ଦୃଶ୍ୟ ଦେଖୁଥିଲେ ଏବଂ ସାଇଣ୍ଟିଫିକ୍ ମଧ୍ୟ ତାକୁ ଜବତ କରିଛି। ଏବଂ ଯେତେବେଳେ ସନ୍ଧାନି କୁକୁର ଆସିଲା, ସେ ଚପଲ ମାଧ୍ୟମରେ ସନ୍ଧାନି କୁକୁର ତାର ଅନୁସନ୍ଧାନ ଆରମ୍ଭ କରିଥିଲା। ଆଉ ସନ୍ଧାନି କୁକୁର ଏଇ ରାସ୍ତା ଦେଇକି ଯୁବତୀଙ୍କ ଗାଁ ନିକଟରେ ପହଞ୍ଚିଲା, କିନ୍ତୁ ଯୁବତୀଙ୍କ ଗାଁରେ ପହଞ୍ଚି ନଥିଲା ସନ୍ଧାନି କୁକୁର। ଯୁବତୀଙ୍କ ଗାଁ ନିକଟ ରହିଥିବା କିଛି ବ୍ୟକ୍ତିଙ୍କ ଘର ମୁହଁରେ କୁକୁର ଚକ୍କର କାଟିଥିଲା ସନ୍ଧାନି କୁକୁର ଏବଂ ପାଖାପାଖି ଦୁଇ ଜଣଙ୍କ ଘର ଦୁଆର ମୁହଁରେ ସନ୍ଧାନି କୁକୁର ଚକ୍କର କାଟିଥିଲା। ଏବଂ ଯାହା ସୂଚନା ଆସୁଛି, ଯାହା ବାସ୍ତବରେ ମଧ୍ୟ ଯେଉଁ ସନ୍ଧାନି କୁକୁର ଟିମ୍ ଆସୁଛନ୍ତି ତାଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି ଯେ ଯେଉଁ ଦୁଇ ଜଣଙ୍କ ଘର ସାମ୍ନାରେ ସନ୍ଧାନି କୁକୁର ଦୀର୍ଘ ସମୟ ଧରି ଅଟକି ରହିଲା, ସେଇ ଦୁଇ ଜଣ ଯେଉଁମାନେ ରହିଛନ୍ତି ତାଙ୍କୁ ଥାନାକୁ ଡକରାଯିବ, ତାଙ୍କୁ ଥାନାକୁ ନିଆଯିବ, ସେଠି ପଚରା ଉଚରା କରାଯିବ। ସେଇ ଦୁଇ ଜଣ ଯୋଉ ଘର ରହିଛି ସେ ଘରର ବ୍ୟକ୍ତିମାନଙ୍କୁ ପଚରା ଉଚରା କରାଯିବ। ଇଏ ଘଟଣା ସମ୍ପର୍କରେ ତାଙ୍କର କଣ ସମ୍ପୃକ୍ତି ଅଛି, କାହିଁକି ସନ୍ଧାନି କୁକୁର ତାଙ୍କ ଘର ଦୁଆର ପରେ ଏତେ ସମୟ ଧରିକି ଅପେକ୍ଷା କରି ରହିଲା, କାହିଁକି ସନ୍ଧାନି କୁକୁର ତାଙ୍କ ଘର ଦୁଆର ପରେ ଏତେ ସମୟ ଧରି ଚକର କାଟିଲା, ଇଏ ସବୁ ଏବେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛି, ଯୋଉ ସନ୍ଧାନି କୁକୁର ଟିମ୍ ରହିଛି, ୟାକୁ ନେଇକି ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଅନ୍ୟପଟରେ ମଧ୍ୟ ଏଇ ରାସ୍ତା ଦେଇକି ଯୋଉ ପିପିଲ ପଟକୁ ରାସ୍ତା ରହିଛି, ବଳଙ୍ଗା ପଟକୁ ରାସ୍ତା ରହିଛି, ଇଏ ସବୁ ଛକ ଗୁଡ଼ିକ ଯେଉଁ ସିସିଟିଭି ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ପାଖାପାଖି ଦୁଇ ଗୋଟି ମଧ୍ୟ ଟିମ୍ ଗଠନ ହୋଇଛି। ଦୁଇ ଗୋଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ ମଧ୍ୟ କରୁଛି। ଘଟଣାସ୍ଥଳରେ ଯଦି ବା ଚାପା ଉତ୍ତେଜନା ଗୋଟେ ପ୍ରକାର ରହିଛି, ସମସ୍ତଙ୍କ ଲୋକଙ୍କର ବିଶ୍ୱାସ ଯେ ସରକାରଙ୍କ ପକ୍ଷରୁ ନ୍ୟାୟ ମିଳିବ। ଆଲୋଚନା କରିବା, ସ୍ଥାନୀୟ ଲୋକେ କିଛି ରହିଛନ୍ତି, ସେମାନଙ୍କର ବି ପ୍ରତିକ୍ରିୟା ନେବା ଘଟଣାସ୍ଥଳରେ ଯେ ଆଜ୍ଞା କେମିତି ଦେଖନ୍ତି ଯେତେବେଳେ ଗୋଟେ ଲୋମ ହର୍ଷଣକାରୀ ଘଟଣା, ଯେତେବେଳେ ସକାଳ 8ଟା ସମୟରେ ଯୁବତୀ ଜଣକୁ ଏଭଳି ଭାବରେ ମଧ୍ୟ ପୋଡ଼ି ଜାଳି ଦେବାକୁ ଉଦ୍ୟମ କରାଗଲା, ଘଟଣାକୁ ସ୍ଥାନୀୟ ଲୋକ ହିସାବରେ କେମିତି ଦେଖୁଛନ୍ତି ସବୁ?
ଏ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ କଥା, ଅତି ନିନ୍ଦନୀୟ କଥା। ଦିନ ଦିବାଲୋକରେ ଚଳପ୍ରଚଳ ଜାଗାରେ ଆଜି ଏ ପ୍ରକାର ଗୋଟେ ଅମାନୁଷିକ କାର୍ଯ୍ୟ ଯୁବକମାନେ ଆସି ଘଟେଇଛନ୍ତି, ଏହାକୁ ଆମେ ଦୃଢ଼ତାର ସହ ନିନ୍ଦା କରୁଛୁ। ସ୍ଥାନୀୟ ଆମ ଅଞ୍ଚଳର ବିଧାୟିକା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଦୃଢ଼ ପଦକ୍ଷେପ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ସରକାର ଆମ କଥାକୁ ବିଚାରକୁ ନିଶ୍ଚିନ୍ତ ନେବେ।
ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ଅଭିଯୁକ୍ତ ଯିଏ ବି ହଉନା କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଉ ପୀଡ଼ିତା ଏମ୍ସରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି, ତାଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ଯୋଉ ଘଟଣା ଆଜି ଏ କଥାକୁ ନେଇ ଆଜିକି 4-5 ଦିନ ହେଲା ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ପାଲଟିଛି।
ଆଉ ଗୋଟିଏ ଘଟଣା ଏଫଏମ୍ କଲେଜର ଛାତ୍ରୀଙ୍କ ଘଟଣା।
ନିଶ୍ଚିତ ଆଜ୍ଞା, ଏଗୁଡାକ ପୁରୁଣା କଥା ଆଜ୍ଞା, ଇଏ ଆଜିର କଥା ନୁହେଁ। ଇଏ ଯୋଉ କୁହୁଳିଛି, ଏ ଯୋଉ ବିଷୋଦଗାର ଟଣାଯାଉଛି, ଏ ଯୋଉ ଅପରାଧ ଚାଲିଛି, ଇଏ ଆଜି ଯୋଉ ସରକାର ବର୍ଷ ହେଲା ଆସିଲା, ଇଏ ବର୍ଷକର କଥା ନୁହଁ, ଇଏ ଦୀର୍ଘ ଦିନର କଥା। ଦୀର୍ଘ ଦିନରୁ ଇଏ ଅପରାଧୀମାନେ ଖୁଲୁମଖୁଲା ଭାବରେ ବୁଲି ଚାଲିଛନ୍ତି। ତେଣୁ ଆଜି ସରକାରଙ୍କୁ ନିନ୍ଦିତ କରିବା, ନିନ୍ଦା ଦେବା ଆମର କୌଣସି ଅଧିକାର ନାହିଁ। ନିଶ୍ଚିତ ନିଶ୍ଚିନ୍ତ ଆମକୁ ସେ ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରନ୍ତୁ, ଆମେ ଏତିକି କହିବୁ।
ସରକାରଙ୍କଠୁ ଆପଣମାନେ କଣ ଆଶା କରନ୍ତି? ଯେ ଆପଣ ପାରିପାର୍ଶ୍ୱିକ ସ୍ଥିତିରୁ ସ୍ଥାନୀୟ ଲୋକମାନଙ୍କ ସହିତ, ଆପଣ ବି ସ୍ଥାନୀୟ ଲୋକେ, ଅଞ୍ଚଳ ଲୋକେ, ସ୍ଥାନୀୟ ଲୋକଙ୍କ ଠାରୁ କଥାବାର୍ତ୍ତାର ଭିତରେ ପାରିପାର୍ଶ୍ୱିକ ସ୍ଥିତି ଦେଖି କଣ ଅନୁମାନ କରାଯାଉଛି, ଯୋଉ ଦୁର୍ବୃତ୍ତମାନେ କାଣ୍ଡ ଭିଆଇଲେ ସେ କେଉଁ ଅଞ୍ଚଳର ହୋଇଥିବେ ଆଉ ଯୋଉ ପୀଡ଼ିତାଙ୍କ ସହିତ ତାଙ୍କର କଣ ସମ୍ପର୍କ ଥାଇପାରେ?
ନିଶ୍ଚିତ ଆଜ୍ଞା, ସେ କଥା ତ ଆମେ କହିପାରିବୁନି। ଯୋଉମାନେ ଇଏ କାଣ୍ଡ ଭିଆଇଛନ୍ତି, ଏଇ ଆମର ଏଇ ନିକଟସ୍ଥ ବ୍ୟକ୍ତିମାନେ ହେଇଥିବେ ନିଶ୍ଚିନ୍ତ ଭାବରେ। ଯେ ପୀଡ଼ିତାଙ୍କ ସହିତ ଯୋଉ କାଣ୍ଡ ଘଟେଇଛନ୍ତି, ବିଭିନ୍ନ ଦିଗ ଅଛି, କୌଣସି କାରଣ ପ୍ରେମଜନିତ କାରଣ ହେଉ କି ପାରିବାରିକ କନ୍ଦଳ ହେଉ, ନିଶ୍ଚିନ୍ତ ଭାବରେ ପୋଲିସ ଉପରେ ଆମର ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି।
ତଦନ୍ତ ପରେ ସ୍ପଷ୍ଟ ହେବ।
ନିଶ୍ଚିନ୍ତ ଭାବରେ ସରକାର ଏ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଶ୍ଚିନ୍ତ ଭାବରେ ଏ ନିମାପଡ଼ା ଅଞ୍ଚଳବାସୀଙ୍କୁ, ଏ ରାଜ୍ୟବାସୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ଏ କଥା ଶହକୁ ଶହେ ଆମେ ସରକାର
ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ଦେଖନ୍ତି? ବର୍ତ୍ତମାନ ଯୋଉ ପୋଲିସର ତଦନ୍ତ ଚାଲିଛି ସେ ପ୍ରକ୍ରିୟା କେମିତି ଦେଖନ୍ତି? ଠିକ ଭାବରେ ଚାଲିଛି ନା ଟିକେ ଶିଥିଳ ପଡ଼ିଛି? ଆପଣ ଅନୁମାନ କଣ କରୁଛନ୍ତି?
ନାଇଁ, ପୋଲିସ ତାର ତଦନ୍ତ ଠିକ ସୁଚାରୁ ରୂପେ ସେ ତୁଲାଉଛି। ଏଗୁଡାକ ତ ଆଜେ ବାଜେ କଥା ନୁହେଁ। ସିଏ ଇଏ ହଉଛି
ଆଜ୍ଞା, ଆପଣମାନେ କଣ ଦେଖନ୍ତି, ଆପଣଙ୍କ ଅଞ୍ଚଳର ଜଣେ ଝିଅଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଝିଅଟିଏ ଯେତେବେଳେ ତାକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରାଯାଉଛି, 60-70% ପୋଡ଼ି ଯାଉଛି, ଦୁର୍ବୃତ୍ତମାନେ ତାକୁ ନେଇ ଟେକି ନେଇ ପୋଡ଼ି ଦେଉଛନ୍ତି, ଏ ଘଟଣାକୁ ଆପଣ ସବୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ତ ବହୁତ ଦିନର ଘଟଣା ବି ନୁହେଁ। ଆଜି ଏ ଘଟଣା ଏ ଜାଗାରେ ପ୍ରଥମ। ଆଜି 8 ଦିନ ହେଇନି ଗୋଟେ କେସ୍ ହବାର। ତାହେଲେ ଅପରାଧୀ ଏଠି କେତେ ମାଇଣ୍ଡ ମେକଅପ୍ କରି ଅଛନ୍ତି ଯେ ଏମାନଙ୍କର ପୋଲିସ କିମ୍ବା କୌଣସି ପ୍ରଶାସନିକ ଭୟ ନାହିଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ତଦନ୍ତ। ଯଦି ପ୍ରକୃତ ସଠିକ ତଦନ୍ତ କରାଯାଇ ପ୍ରକୃତ ଉପଯୁକ୍ତ ଦଣ୍ଡବିଧାନ କରାଯାନ୍ତା ଅପରାଧୀକି, ତାହେଲେ ଏତେ ମଧ୍ୟ ଅପରାଧ ହୁଅନ୍ତାନି। ଯେହେତୁ ଆଇନର ଗଳାବାଟ ଅଛି, ମୋ ପାଖରେ ପଇସା ଅଛି, ମୁଁ ପଇସା ପକେଇଲି।
କିନ୍ତୁ ଏଭଳି ଲୋମହର୍ଷଣକାରୀ ଘଟଣାରେ ଅନ୍ତତଃ ଆମେ ସମସ୍ତେ ଆଶାବାଦୀ ହବା ଯେ ସରକାର ଦୃଢ଼ ପଦକ୍ଷେପ ନେବେ।
ନିଶ୍ଚିତ ଦୃଢ଼ ପଦକ୍ଷେପ ନେବା ନିହାତି ଆବଶ୍ୟକ ଅଛି। ଯଦି ପ୍ରକୃତ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେବ, ତେବେ ଅପରାଧୀ ଏଭଳି କାର୍ଯ୍ୟ କେବେ କରିବେ ନାହିଁ।
ଅପରାଧୀ ଯୋଉ ଘଟେଇଛନ୍ତି, ଯୋଉ ଅପରାଧ ଘଟେଇଛନ୍ତି ଯେଉଁମାନେ, ସେମାନେ ଆପଣମାନେ କଣ ଅନୁମାନ କରୁଛନ୍ତି? ଆଖପାଖ ଅଞ୍ଚଳର ନା ଦୂରରୁ ଆସିଛନ୍ତି?
ନା,
ଯୁବତୀଙ୍କ ସହିତ ତାଙ୍କର ପୂର୍ବ ଚିହ୍ନା ପରିଚୟ ଥିଲା କି ପୀଡ଼ିତାଙ୍କ ସହିତ?
ସେମିତି ଆଜ୍ଞା ଆମେ କହିପାରିବାନି। କିନ୍ତୁ ମୁଖ୍ୟ କଥା ହେଉଛି, ହୁଏତ ଯଦି ୟାଙ୍କର ପୂର୍ବ ଶତ୍ରୁତା କିଛି ୟାଙ୍କ ପିତାମାତାଙ୍କ ସହିତ ଥାଇପାରେ, ସେମିତି କିଛି ହେଇପାରେ, ମତେ ତ ଲାଗିଛି। କାରଣ ତାପରେ ଏ ପିଲାଟି ସମ୍ପୂର୍ଣ୍ଣ ମାନସିକ।
ଆଜ୍ଞା, ଯେତେବେଳେ ସକାଳ 8:30 ଦିନ ସମୟ 8:30ରେ ଯୁବତୀଙ୍କୁ ରାସ୍ତାରୁ ନଉଛନ୍ତି ନଦୀବନ୍ଧ ପାର୍ଶ୍ୱକୁ, କେନାଲ ଭିତରକୁ, ଘଞ୍ଚ ଘାସ ଜଙ୍ଗଲ ଭିତରକୁ, ସେଠି ତାଙ୍କୁ ପୋଡ଼ି ଦେବାକୁ ଉଦ୍ୟମ କରାଯାଉଛି। ତେବେ ଦିବାଲୋକରେ କେହି ଦେଖିପାରିଲେନି ନା ଏତେ ଚଳପ୍ରଚଳ ରାସ୍ତା ଏଇଟା ନୁହେଁ?
ନାଇଁ ଆଜ୍ଞା, ଶୁଣନ୍ତୁ, ଏତେ ରାସ୍ତାଟା ଏତେ ଚଳପ୍ରଚଳ ନୁହେଁ, କାରଣ ଏଟା NH ନୁହେଁ। ତେଣୁ ସେ ଜଣେ ଲୋକ ସେଠି ଘର କରିଛି, ପିଲାଟି ଏପଟେ ଆସିଛି, ଆସିବା ଭିତରେ ଏଠୁ ଯଦି ଉଠେଇ ନେଇଛନ୍ତି ଆଜ୍ଞା, ଘର ସେଠି ରହିଲା, ଗାଁ ସେଠି ରହିଲା, ଲୋକ ଦେଖିବେ କେମିତି? ସେଇଟା ନୁହେଁ। କିନ୍ତୁ କିଛି କାରଣ ନିଶ୍ଚିତ ୟା ଦେହରେ ଅଛି। ହୁଏତ ଯଦି ତାଙ୍କ ବାପା ମାଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ହେଇଥିବ, ସେମିତି ହେଇପାରେ। ତାପରେ ପିଲାଟି ମାନସିକ ସ୍ତରରେ ଆମେ ଯାହା ଶୁଣିବାକୁ ପାଉଛୁ, ପିଲାଟି ମାନସିକ ସ୍ତରରେ ସେତେ ସୁଦୃଢ଼ ନୁହେଁ। ତେଣୁ କ'ଣ କାରଣ ପ୍ରକୃତ ଇନଭେଷ୍ଟିଗେସନରେ ବାହାରିବ। ଯେହେତୁ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ବର୍ତ୍ତମାନ, ଏମାନେ ଇନଭେଷ୍ଟିଗେସନ ବାହାରିବ। ଆମର
ପ୍ରଶାସନ ତଦନ୍ତ ପ୍ରକ୍ରିୟା କେମିତି ଦେଖୁଛନ୍ତି? ପୋଲିସ ଯୋଉ କାର୍ଯ୍ୟ କରୁଛି, ପୋଲିସ ଯୋଉ ପ୍ରଥମେ ଏସପି ଆସିଲେ, ଆଡିସନାଲ ଏସପି, ଡିଏସପି, ସବୁ ଅଧିକାରୀ ଆସି ପହଞ୍ଚିଲେ, ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ, ପୁରା ଅନୁଧ୍ୟାନ ଚାଲିଛି। ପୋଲିସର ତଦନ୍ତ ପ୍ରକ୍ରିୟା କେମିତି?
ପ୍ରକ୍ରିୟା ତ ଠିକ ଅଛି ତଦନ୍ତ, କିନ୍ତୁ ତଦନ୍ତର ମୁଖ୍ୟ କଥାଟି ଯୋଉ କଥାଟି ଆମେ କହିଲୁ, ଯଦି ପ୍ରକୃତ ଅପରାଧୀକି ଠିକ ଦଣ୍ଡବିଧାନ କରାଯିବ, ଚାର ଫେମ୍ ଠିକ କରାଯିବ ପୋଲିସ, ତାହେଲେ ଏ କାର୍ଯ୍ୟକ୍ରମ କେବେ ଆଉ ଦ୍ୱିତୀୟ ଥର ହବନି। ଯଦି ଆମେ ଅପରାଧୀକି ଧରିଦେଲେ ବାସ୍ ପଇସା ଖାଇକିରି କୋର୍ଟରେ କେସ୍କୁ ଡିସମିସ୍ କରିଦେଲେ, ତାହେଲେ ଅପରାଧୀ ଅଟୋମେଟିକ ଅପରାଧ କରିବ।
ଆଜ୍ଞା, ଆପଣମାନେ ସମସ୍ତେ ଏ ଘଟଣାଟାକୁ କେମିତି ଦେଖୁଛନ୍ତି? କେତେ ନିଶ୍ଚିତ ସମ୍ବେଦନଶୀଳ ଘଟଣା। ଜଣେ ଯୁବତୀ, ନାବାଳିକା ଯୁବତୀ ଜଣଙ୍କୁ ରାସ୍ତାରୁ ଟେକି ନେଉଛନ୍ତି, ପୋଡ଼ି ଜଳି ମାରିଦେବାକୁ ଉଦ୍ୟମ କରୁଛନ୍ତି।
ନାଇଁ, ପିନାକୀ ମିଶ୍ର ଯେତେବେଳେ କେସ୍ ନେଇଛନ୍ତି, ଆମର 100% ବିଶ୍ୱାସ ଅଛି ନିଶ୍ଚିନ୍ତ ଦୋଷୀ ଧରାହବ।
ଜିଲ୍ଲା ଏସପିଙ୍କ ଉପରେ ଭରସା?
ପୁରା ଭରସା ଅଛି ଆମର ଜିଲ୍ଲା ଏସ୍ପିଙ୍କ ଉପରେ। ତେଣୁ ପିନାକୀ ମିଶ୍ର ଆସିଛନ୍ତି, ଆମେ ଟିଭିରେ ଦେଖୁଛୁ, ସେ ନିଶ୍ଚିନ୍ତ ଆର ନ୍ୟାୟ ଦେବେ।
ତଦନ୍ତ ପ୍ରକ୍ରିୟା କେମିତି ଦେଖୁଛନ୍ତି ଆପଣ?
ତଦନ୍ତଟା ଠିକ ଭାବରେ ଚାଲିଛି, ଆମେ ଦେଖୁଛୁ ଠିକ ଭାବରେ ଚାଲିଛି।
ଦେଖନ୍ତୁ, ଆଉ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ ଡଗ୍ ସ୍କ୍ୱାଡ ଆସୁଛି, ଡଗ୍ ସ୍କ୍ୱାଡ କିଛି ବାଟ ଯାଉଛି, ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଘର ସାମ୍ନାରେ କିଛି ସମୟ ଚକ୍କର କାଟୁଛି। ଅନୁମାନ ସନ୍ଦେହ କରାଯାଉଛି ସେ ପରିବାରର କିଛି ସମ୍ପୃକ୍ତ ଥାଇପାରେ ଘର ସହିତ, ଏ ଘଟଣା ସହିତ।
ହଁ, ଥାଇପାରେ କି ଝିଅର ଘର ସେଠି, ପୋଲିସ ଇଏ କୁକୁର କ'ଣ ବାସ୍ନା ବାରିକି ଆସୁଥିବ ସେଠୁ, ଝିଅର ଘରଟା ସେଇଠି ନା।
ସେଇଟା ସେମାନେ।
ଆପଣମାନେ ସମସ୍ତେ ସରକାରଙ୍କଠୁ କଣ ଆଶା କରନ୍ତି?
ଆଶା ନ୍ୟାୟ, କଠୋର କାର୍ଯ୍ୟାନୁଷ୍ଠାନ ଦରକାର ଦୋଷୀ କି, ଆଉ ଯେମିତି ଦୋବାରା ଆଉ ଚିନ୍ତା ନ କରିବେ, ଅନ୍ୟ କିଏ କଥା କରିବାକୁ ଚିନ୍ତା ବି କରିବନି ଆଉ ଦିନେ ଜୀବନରେ। କଠୋର କାର୍ଯ୍ୟାନୁଷ୍ଠାନ ଦରକାର।
ତିନି ଜଣ ଯୁବକ ଆସିବେ ବାଇକରେ ଆଉ ଯୁବତୀଙ୍କୁ ଟେକି ନେଇ ପୋଡ଼ିଦେବେ, ତ ସେ ତିନି ଜଣ ଯୁବକ ପାଖାପାଖି ଅଞ୍ଚଳର ବୋଲି କୁହାଯାଇପାରେ, ଅନୁମାନ କରାଯାଇପାରେ କି ପାଖାପାଖି ଅଞ୍ଚଳର ସେମାନେ ହେଇଥିବେ?
ସେ କଥା ଆମେ
ଆପଣମାନେ ଚର୍ଚ୍ଚା ଆଲୋଚନା କଣ ହଉଛି ଗ୍ରାମ ଗାଁ ଗୁଡ଼ିକରେ? ଆପଣ ଚର୍ଚ୍ଚା ଆଲୋଚନା କଣ ହେଉଛି?
ନା, ସେମିତି କାହିଁ ଆଲୋଚନା ନେଇ, ଆମର ଏପଟର ନୁହେଁ, ସେ ବାହାର।
ସରକାରଙ୍କ ଉପରେ ଭରସା ଯେ ସରକାର ନିରପେକ୍ଷ ତଦନ୍ତ କରିବେ।
ସରକାର ଉପରେ ନିରପେକ୍ଷ ତଦନ୍ତ ଫୁଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।